ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା କ'ଣ ନା ଆଜି ହେଉଛି ଆଉ ଗୋଟେ ନୂଆ ଜର୍ଣ୍ଣି, ଯେମିତିକା ହେଉଛି ମୁଁ ଆଉ ପାପା ମମି ଆଜି ଆମେ ତିନି ଜଣ ଭୁବନେଶ୍ୱର ଯାଉଛୁ। ମୋ ଭାଷାରେ ହେଉଛି ଭୁବନେଶ୍ୱର ଯାଉଛୁ। ଆଉ ପୁରୀରେ ବି ଆକ୍ଚୁଆଲି କାମ ଅଛି। ତ ଭୁବନେଶ୍ୱର ଏଇ ପାଇଁ ଯାଉଛୁ କି ବାପାଙ୍କର ଦେହର ଚେକଅପ୍ କରିବା ପାଇଁ, ଟିକେ ତାଙ୍କର ପ୍ରୋବ୍ଲେମ୍ ଅଛି ସ୍ପାଇନାଲ୍ କର୍ଡ଼, ତ ତାର ଚେକଅପ୍ କରିବା ପାଇଁ ଯାଉଛୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ଯଦି ଚେକଅପ୍ ସରିଯିବ ତ ଆମେ କାଲି ଯିବୁ ପୁରୀ। ପୁରୀରେ ହେଉଛି ମୋର ଜଣେ ଭାଇଙ୍କ ରିଙ୍ଗ ସେରିମନି ଅଛି, ତ ପୁରୀରେ ବି କାମ ଅଛି। ତ ପୁରୀ କାମ ସାରି ଭୁବନେଶ୍ୱର ଯଦି ହେବ, ତ ବାପାଙ୍କର ଯଦି ଡକ୍ଟର କହିଲା ତାଙ୍କର ସେଠି ରହିକି ଚେକଅପ୍, ମାନେ ରହିକି ସେଠି ଟ୍ରିଟମେଣ୍ଟ ହେବେ, ତ ବାପା ରହିବେ। ତ କେମିତି କ'ଣ ହେବ କିଛି ତ ଜଣା ନାହିଁ। ସବୁ ପହଞ୍ଚିଲା ପରେ ଡକ୍ଟର ଯାହା କହିବେ ସେଇ ହିସାବରେ ହେବ। ତ ବ୍ଲାକ୍ ବିଷ୍ଟରେ ଯିବା ଏଜ୍ ୟୁଜୁଆଲ୍, ଯେମିତି ଯାଏ ସମସ୍ତେ ଆଗରୁ ଯାଇଥିଲେ ନାନୀ ଏକା ସାଙ୍ଗରେ। ଏଥର ବାପା, ମମି, ମୁଁ ତିନି ଜଣ ଅଛୁ। ଆଉ ତ ସେମିତି ଯିବା, ଭୁବନେଶ୍ୱର ଯିବା। ପହଞ୍ଚିଲା ପରେ କ'ଣ ହେବ କ'ଣ ନାହିଁ ପ୍ରୋଗ୍ରାମ୍ ସବୁ କିଛି ଦେଖେଇବି, ସେୟାର କରିବି ନିହାତି। ଭାବୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start. Actually କେତେ ଦିନର ଲଗେଜ୍, ମାନେ କେତେ ଦିନ ରହିବା ତ ଆକ୍ଚୁଆଲି ଜଣା ନାହିଁ, କିଛି କନଫର୍ମ ନାହିଁ। ତ ସେଇ ହିସାବରେ ଲଗେଜ୍ ମୁଁ ତିନିଟା ଚାରିଟା କରିକି ପ୍ୟାଣ୍ଟ ସାର୍ଟ ଖାଲି ନେଇଯାଇଛି। ତାପରେ ସେଠି ପହଞ୍ଚିଲା ପରେ ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ତ ଏଇଟା ଛୋଟ ବ୍ୟାଗଟାରେ ଗୋଟେ ନେଇଯାଇଛି। ଏଇଟାରେ ମୋ ଚାର୍ଜର ଫାର୍ଜର ସବୁ ଜିନିଷ ଅଛି। ଆଉ ତ ଚାଲନ୍ତୁ ଯିବା। ଆଉ ଏବେ ଟାଇମ୍ ହେଇଛି 6ଟା, ତ ସକାଳ 6ଟାରୁ ବାହାରିବା। ଆଉ ତ ଗାଇଜ୍, ମୁଁ ସବୁ ଲଗେଜ୍ ରଖିଦେଇଛି, ଆଉ ଯାହା ଛାଣିଲେ ରହିବ ବସ୍ ଏତିକି। ତାପରେ ସେମାନେ ଆସିଲା ପରେ ଆମେ ବାହାରିବା, ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ ଗାଡ଼ି ବାହାର କରିକି ଆମେ ଆସିକି ପେଟ୍ରୋଲ ଟାଙ୍କିରେ ପହଞ୍ଚିଯାଇଛେ। ମମି ଭିତରେ ବସିଛି, ବାପା ବାହାରେ ଅଛନ୍ତି। ତ ତେଲ ପକେଇ ଦେଇକି ଯିବା। ଆଉ
ଆଖି ମୋର କହିଯାଏ କିଛି ତୋ ବିନା କିଛି ନାହିଁ ଏ ଜୀବନ ଅଧୁରା। ହଁ, ସବୁ ଦିଏ କହି ଆଖିର ଇଶାରା। ଏତେ ତୁ ପଛେ ମୁଁ ହଁ ଗୋଡ଼େଇବି। ଧରା ତୁ ଦଉନୁ କାଇଁ ଖେଳୁଛୁ ଖେଳ। ଯାହା କହିବୁ କରିବି ହେଇ ନିଜର। ମାନି ଯା ତୁ ଆଜି ହେଲି ପ୍ରେମିକ ତୋର। ମୋ ମକୁର ତୋ ଇଶାରା, ତୁ କହିଲେ ଚିରି ଦେବି ମୋ ଛାତି। Oh baby, baby.
ତ ଗାଇଜ୍, ଆମେ ଆସିକି ସର ପାଖାପାଖି ପହଞ୍ଚିଗଲେ। ହାଲକା ବ୍ରେକଫାଷ୍ଟ କରିଦେଇକି ଯିବା ଆଉ। ଚଟଣି ଟିକେ ଦବ। ଆମ ଜଳଖିଆ ଖିଆ ସରିଲା। ତ ଗାଇଜ୍, ଆମେ ଆସିକି ଫାଇନାଲି ମାମୁଙ୍କ ଘରେ ପହଞ୍ଚିଯାଇଛେ। ଗାଡ଼ି ରଖିଦେଇଛେ, ଭିତରେ ସମସ୍ତେ ଅଛନ୍ତି। ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ତ ଆଉଥରେ ଆସି କରିଦେଉଛି ଭିଡ଼ିଓ। ତ ଏବେକାର ପ୍ଲାନିଂ ହେଉଛି ଏଇଆ କି ଆମେ ପହଞ୍ଚିଲୁ ସେ 11ଟା ପାଖାପାଖି, ତ ଏବେ 12ଟା ବାଜିଲାଣି। ତ ଏବେ କ'ଣ ଟିକେ ଖାଇବା କି ଡକ୍ଟର ବାପାଙ୍କର ଦେଖେଇବାର ଅଛି। ଟାଇମ୍ ହେଉଛି 3ଟା, ତ ଆମେ 3ଟା ବେଳକୁ ଡକ୍ଟର ପାଖକୁ ଯିବୁ। ତାପରେ ସନ୍ଧ୍ୟାବେଳେ ଆଜି କ'ଣ ବୁଲାବୁଲି କ'ଣ ସବୁ କିଛି ଆପଣଙ୍କୁ ଦେଖେଇବି, ସେୟାର କରିବି। ନିହାତି ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ।
ଆଜି ଦିନଟା
ତ ଗାଇଜ୍, ଆମେ ହାଲକା ଟିକେ ଖାଲି ମାମୁଁ ଘରେ ଖିଆଖୁଇ କରିଦେଇ, କାହିଁକିନା ଯେଉଁ କହୁଥିଲି ବାପାଙ୍କ ଦେହ ଦେଖିବା ପାଇଁ ଯିବା ଡକ୍ଟର ପାଖକୁ। ତ ଡକ୍ଟର ହେଉଛି ଆମ ପୂର୍ଣ୍ଣାନନ୍ଦ, ମୋ ସାଙ୍ଗ ବାରିକ। ତା ଆକ୍ଚୁଆଲି ସିଏ ଯେଉଁ କଲେଜ ପଢ଼େ, ତ ସେ ସାର୍ଙ୍କ ପାଖରେ ଆମେ ଦେଖିବା। ତ ସେ ସାର୍ ବହୁତ ଭଲ। ତ ଏଇ ଆମର ମେରୁଦଣ୍ଡ ପାଇଁ ସ୍ପେଶାଲିଷ୍ଟ ସ୍ପାଇନାଲ୍ କର୍ଡ଼ର, ତ ସେଇଠି ଦେଖେଇବା। ତ ଚାଲନ୍ତୁ ଯିବା। ମୋ ସାଙ୍ଗରେ ମାମୁଁ, ପାପା, ମମି, ମୁଁ ଯିବା। ସନ୍ଧ୍ୟାବେଳେ ଚିମୁ ସାଙ୍ଗରେ ବୁଲାବୁଲି ଯିବାର ଅଛି। ଚାଲନ୍ତୁ ଯିବା। ଆଉ ସମସ୍ତେ ଆସିଗଲେ, ଆମେ ଯିବା। ଆଉ ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଡେକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି କଥା କ'ଣ ନା, କାଲି ବାପାଙ୍କର ଯେଉଁ ଦେହ ଦେଖିବାର ଥିଲା, ତ ଆମେ ଡକ୍ଟର ଗଲା ପରେ ମୋ ସେଇଠି ଭିଡ଼ିଓ କରିବାକୁ ପସିବଲ୍ ହେଲାନି। ତ କାଲି ଆଉ ଭିଡ଼ିଓ କିଛି କରିପାରିଲିନି। ତ ଆଜି ହେଉଛି ନେକ୍ସଟ ଡେ। ଯେମିତି ଆପଣଙ୍କୁ କହିଥିଲି କି ମୋ ଭାଇର ଗୋଟେ ନିର୍ବନ୍ଧ ଅଛି, ତ ଆମେ ଏବେ ଜଷ୍ଟ ଭୁବନେଶ୍ୱରରୁ ପୁରୀ ବାହାରିବୁ। ମୋ ସାଙ୍ଗରେ ମାମୁଁ, ମମି, ପାପା, ଚିମୁନ, ମୁଁ ସମସ୍ତେ ଯିବା। ତ ସେଠି ଗଲା ପରେ ଆମେ ପାର୍ଟି ଆଟେଣ୍ଡ କରିବୁ। ତାପରେ ସମୁଦ୍ର ଫମୁଦ୍ର ବୁଲାବୁଲି I think ଅଛି, ୟା ଫିର୍ କାଲି ଆଜି ରହିବ, ଫିର୍ କାଲି ରିଟର୍ନ, ଏମିତି କିଛି ଅଛି ପ୍ଲାନିଂ। ଯାହା ହେବ ସବୁ କିଛି ଆପଣଙ୍କୁ ଦେଖେଇବି, ଜଣେଇବି। ତ ସକାଳୁ ବ୍ରସ୍ କରିକି ଖାଲି ଘରେ ଆଳୁ ତରକାରୀ ଥିଲା, ତା ଉପରେ ମମି କାକୁଡ଼ି ପିଆଜ କାଟିକି ମିକ୍ସଚର୍ ଫିକ୍ସଚର୍ ପକେଇକି ଚାଟ୍ ଟାଇପ୍ର କରିଦେଇଥିଲେ। ତ ହେଇ ସେଗୁଡ଼ା ତ ସେମିତି କିଛି ଥିଲା, ତ ଖାଇ ଖୁଆ ଦେଇଛେ। ଏଇନା ଗାଡ଼ି ବି ରେଡ଼ି, ସମସ୍ତେ ବି ରେଡ଼ି। ବାହାରିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ ଆଉ ଚାଲନ୍ତୁ ଯିବା। ଆଉ ତ ଆମେ ସମସ୍ତେ ଗାଡ଼ିରେ ବସିଯାଇଛେ। ପଛରେ ମାମୁଁ, ମମି, ଚିମୁ, ଆଗରେ ବାପା ଆଉ ମୁଁ। ଚାଲନ୍ତୁ ଯିବା, ପୁରୀରେ ଦେଖା ହବ। ତ ଆମେ ଗୋଟେ ଭଉଣୀ ପାଖ ଗୋଟେ ଟାଙ୍କିରେ ଠିଆ ହେଇଛୁ। ତ ଏଇନା ତେଲ ପକେଇକି ବାହାରିବା।
ଏଇଟା କଣ ଅଛି? ପାନ ଚୁଙ୍କ ପକେଇବା ପାଇଁ?
ହଁ।
ପାନ ଚୁଙ୍କ ଖାଇକି ପକେଇବା ପାଇଁ।
ମାନିଆ ତୁ ଆଜି ରାଜି ଥରେ ହେଇଯା, ଲଭ୍ ଟ୍ୟୁନ୍ ବଜେଇ ମନ କଥା ବୁଝିଯା। ଡିଜେ ଆଜି ବଜେଇ ତତେ ଦେବି ଫସେଇ, ଇଲୁ ଇଲୁ ଇଲାଲା ତୋ କାନରେ କହି।
ମଉସା, ମଉସା, ବାରିପଦା। ହଁ, ଇଏ ଲୋକେସନଟା ପଠା ତ, ନମ୍ବର ଗୋଟେ ଦଉଛି।
ଡିଜେ ଆଜି ତତେ ଦେବି ଫସେଇ, ଇଲୁ ଇଲୁ ଇଲାଲା ତୋ କାନରେ କହିବି।
98690।
ମୋନାଲିସା ଭାବି ତୋ ଛବି ଆଙ୍କିବି, ଶୁଣି ଯା ମୋ ପୁଚୁକି ଗାଲି। ଲବଙ୍ଗ ଲତାମ ତୋ ପାଖେ ରହିବି, ତତେ ମୁଁ ଝୁରୁଛି ଖାଲି।
ତ ଗାଇଜ, ଆମେ ଆସିକି ପହଞ୍ଚିଗଲେ ପୁରୀ। ପୁରା ପଛରେ ପାର୍କିଂ ଗାଡ଼ି ରଖିଦେଇଛି। ନା ସେ ଭାଇନାଙ୍କର ଗୋଟେ ତାଙ୍କର ମଠ ଅଛି। ମଠରେ ଆକ୍ଚୁଆଲି କ'ଣ ପୂଜାପୂଜି ମାନେ ନିର୍ବନ୍ଧ ହେବ, ସେଇଠିକୁ ଯିବା। ଚାଲନ୍ତୁ ଯିବା ଆଉ।
ଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଜାରି ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଗାଇଜ, ଆମେ ଫାଇନାଲି ପହଞ୍ଚିଗଲେ। ମଠଟା ସେ ଭାଇନାଙ୍କର। ତ ଆମେ ଏଇ ମଠଟାକୁ ଯିବା। ଖାଇବା ଆଣନୁ ଆଣ।
ପାପା ଖାଇକି ଯାଉଛ ଆଇସ୍କ୍ରିମ୍, ଯାଅ ଯାଅ, ତୁମେ ଯାଅ, ତୁମେ ଯାଅ, ଖାଇବ ଖାଇବ, ଆଉ ତୁମେ ଯାଅ ଯାଅ। ଆକ୍ଚୁଆଲି କଥା କ'ଣ ନା, ମାମୁଙ୍କର, ରୋଷେଇଆ ମାମୁଙ୍କର ଗୋଟେ ଇନର ଗଞ୍ଜି ଆକ୍ଚୁଆଲି ଦରକାର। ସେ ବୋଧେ ପୂଜାରେ ବସିବେ ନା କ'ଣ, ତ ତାଙ୍କ ପାଇଁ ଗୋଟେ ଚାଲି ଚାଲି ଖୋଜୁଛେ କପଡ଼ା ଦୋକାନ କୋଉଠି ଅଛି, ତାପରେ ଗଞ୍ଜି ଗୋଟେ ଆଣିବା। ଆଉ ଚାଲ। ପୁରା ଝାଳ ନାଳ ଅବସ୍ଥା ଖରାପ ପୁରା। ଆଉ ଗୋଟେ ଦୋକାନ ପହଞ୍ଚିଗଲୁ, କହୁଥିଲେ ଇନର ପାଇଁ ଗଞ୍ଜି, ତ ପହଞ୍ଚିଗଲେ। ଆମେ ଯିବା, ଚାଲି ଚାଲି ଆସିଛେ 1 କିଲୋମିଟର ଯିବା। ତ ଗାଇସ୍, ଆମେ ଟିକେ କମ୍ଫର୍ଟ ଏଇଠି ବେ ଆ ଟପ ତଣ୍ଟୁ ପିଇବା। ଦେଲ ଭାଇ ଦୁଇଟା।
ଦିଟା ନେବ?
ତୁ ଗୋଟେ ପିଇବୁନି କି?
ତିନିଟା ନେଇଯିବା।
ଆଉ ପିଇଦବା, ନେଇକି ଯିବା ତାପରେ।
ଆଗ ଦେଇଦେବି।
10 ଟଙ୍କା ଭାଇ। ଏଇଟା ହଉଛି ବାପାଙ୍କ ପାଇଁ ନେଇକି ଯିବା। ଆଉ ଦେଇଛନ୍ତି, ଖାଇବା। ଆଉ ଶମ୍ଭୁ ଶମ୍ଭୁ ଶମ୍ଭୁ, ପେନ୍ଟା ଦେଇଦେ, ସେଠି ଦେଇଦେ।
ଆଉ କଣ କହୁଛୁ?
ଭାଇନାଙ୍କର ଆଜି ହବ ଏନଗେଜମେଣ୍ଟ।
ସେଇ ଗୋଟିଏ ରବର, ସେ ଛୋଟିଆ ରବର ଯୋଉଠି, ଛୋଟିଆ ରବର, ସେ ଗୋଟେ ଛୋଟିଆ ରବର।
ଟିକେ ପୂଜା ଚାଲିଛି।
କେମିତି।
ତ ଗାଇସ୍, ଆମେ ନୂଆ ବୋଉକୁ ଦେଖିକି ଜାଗା ହେଇଛି, ଫଟୋ ଉଠେଇ ଦେଇଛେ, ଭିଡ଼ିଓ ତ ସେୟାର କରିବି। ସେମିତି ହେଲା କଥା। ଯିବା ଆଉ।
କାଟିବେ, କାଟ କାଟ କାଟ। ୱାଓ। ମମି, କାଟିଦେ କାଟିଦେ ସେଟା।
ତ ଗାଇସ୍, ଖାଇସାରିଲା ପରେ ଆମେ ତ କିଛି ଭିଡ଼ିଓ କରିନଥିଲୁ, ତ ଆମେ ଏଇଠି ଅଛେ, ସେ ମଠରେ ଯାଇନୁ। ତ ସମସ୍ତେ ବୁଲେଇକି ମଠ ସବୁ ଦେଖାଉଛନ୍ତି। ତ ଟିକେ ମଠ ଦେଖନ୍ତୁ, ଲାଇକ୍ ସେୟାର, ସବସ୍କ୍ରାଇବ୍ ଦେଖନ୍ତୁ, ଦେଖାଉଛି।
ପାପୋଛ, ନୂଆ ପାପୋଛ।
ଇଏ ସବୁ ମାନେ ଇଏ ପାଇଁ ମାନେ ତାକୁ ବାଣ୍ଟୁଛନ୍ତି।
ଏଇ ପିଲାମାନଙ୍କୁ ଦିଅନ୍ତି ବୋଧେ।
ପିଲାମାନଙ୍କୁ ବଣ୍ଟା
ବଣ୍ଟା ହୁଏ ନା। ଏଇଠି ଯୋଉ ଠାକୁର ଅଛନ୍ତି, ଲକ୍ଷ୍ମୀନାରାୟଣ ଠାକୁର, ତାଙ୍କ ସିଂହାସନ ପୁରା ଏଇଠି ଥିଲା, ଏଇଠି ବସିଥିଲେ। ଝିଅ ଘର ଯୋଉ ଆସିଥିଲେ, ସେମାନେ ଯାଉଛନ୍ତି। ଗାଇସ୍, ଆମେ ସ୍କୁଟିରେ ବୁଲୁଛେ ପୁରୀରେ। ତ ଆମେ ସ୍କୁଟିରେ ବୁଲୁଛେ ଏବେ। ତ ପ୍ଲାନିଂ କିଛି ନାହିଁ ଆକ୍ଚୁଆଲି, ଏମିତି ଖାଲି ବୁଲି ବୁଲି କ'ଣ ଗୋଟେ ଖାଇକି ଘରକୁ ପଳେଇବା। ତ ପାଖରେ ଯେହେତୁ ଅଛି, ସ୍କୁଟି ନେଇ ଆସିଛେ ଖାଇବା ଭାଇନାର, ତ ବୁଲୁଛେ। ଆଉ ଚାଲନ୍ତୁ ଯିବା, କ'ଣ ହବ କ'ଣ ସବୁ ଦେଖିକି ଚାଲନ୍ତୁ।
ଏଇଟା।
ତ ଗାଇସ୍, ଆମେ ସ୍ୱର୍ଗଦ୍ୱାର ସାମ୍ନାରେ ପାର୍କିଂଟା କରିଦେଇଛେ। ସ୍ୱର୍ଗଦ୍ୱାର ଏଇଠି ଗାଡ଼ିଟା ଅଛି, ତ ଏଇନା ଭିତରକୁ ଯିବା। ଆଇଲା ବେଳେ ସ୍ୱର୍ଗଦ୍ୱାର ଭିତରକୁ ଯିବା, ଆଜି ବୁଲିବାଟା ଦେଖିବା। ଚାଲନ୍ତୁ ଯିବା। ଆଉ ତ ଗାଇସ୍, ଆମେ ଆସିକି ବିଚ୍ରେ ପହଞ୍ଚିଯାଇଛେ, ପଛରେ ବିଚ୍। ଆଜି ଆକ୍ଚୁଆଲି ପୂର୍ଣ୍ଣିମା, ହୋଲି।
ଏ କାଚା ବାଦାମ, କାଚା ବାଦାମ।
କାଞ୍ଚା ବାଦାମ, କାଞ୍ଚା ବାଦାମ ଚାଲିଛି। ହାଲକା ଟିକେ ବିଚ୍ରେ ବୁଲି ବୁଲାକି ସ୍ୱର୍ଗଦ୍ୱାର ଭିତରକୁ ଟିକେ ଯିବା ବୁଲିବା ପାଇଁ। ବୁଲିକି କ'ଣ ଖାଇବା ବି ଯିବା ଆଉ। ହଁ।
ପୁରା ଲାଗୁଛି ପୁରା ହେଭେନରୁ।
ଓ ଗାଇସ୍, କ'ଣ ଲାଗୁଛି ଆକ୍ଚୁଆଲି ଆଜି ପୂର୍ଣ୍ଣିମା ନା ଅମାବାସ୍ୟା ମୁଁ ଜାଣେନି। ଆଜି ହୋଲିଟାରେ ପୂର୍ଣ୍ଣିମା ନା ଅମାବାସ୍ୟା ମୁଁ ଜଣା ନାହିଁ, ତ ସେଇ ପାଇଁ ଚନ୍ଦ୍ରଟା ଆଜି ଏତେ ଦେଖାହେଉଛି। ତ ରାତିରେ ପୁରା ଆଜି ମଜା ନିଆ ହେଉଛି ଆଉ।
ମୋ ପଛେ।
ପଡ଼ିଛି ଏ ଯେ ସାରା ଦୁନିଆ।
ଏ ମୋ ସୁନାରେ ଆଲୋ ମୋ ପାଗିଳି।
ଆଜି ମରିଲେ କଣ ବ୍ରହ୍ମରାକ୍ଷସ ହେଇ ଜନ୍ମ।
କହିଲା ମରିଲେ ବ୍ରହ୍ମରାକ୍ଷସ ଆଜି ହୁଅନ୍ତି ବୋଲି। ଚାଲିଆ ପାଖକୁ ଆଏ, ଜାନି ଜମା।
ଏଇଠି ମୁଁ
ସମୁଦ୍ରର ମଜା ନିଆ ହଉଛି ଆଉ। ଉଦା ହେଇଗଲା, ଓଦା ହେଇଗଲା। ହଁ, ଚାଲିଛି ବୁଲାବୁଲି। ଆଉ କଣ କଣ ଖାଇବା କଣ ନାହିଁ ସବୁ ତ ଦେଖେଇବା ଆପଣମାନଙ୍କୁ। ତ ଭିଡ଼ିଓର ଲାଷ୍ଟ ତକ ରୁହନ୍ତୁ, ଖରା ଏନ୍ଜୟ।
ତୋ ଚେହେରା ଆଗରୁ କେବେ
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତୋ ତେବର ମନକୁ ମୋ ଟିକେ ଟିକେ ପାଇଲା।
ସିମୁନ ଭାଇ, କେତେ କେତେ ଜଣଙ୍କର?
ଭାଇ, କେତେ ଦାମ? ବଡ଼ 100।
ଜଣଙ୍କ 100। କେତେ ବୁଲେଇବ?
ଯିବ 200 ମିଟର, ଆସିବ 200 ମିଟର, 400 ମିଟର, 400 ମିଟର।
ହଁ ହଁ,
ଥାଉ, ମୁଁ ପେଟ୍ରୋଲ ପକେଇଦେବି ସାର୍। ମୁଁ ଗାଡ଼ିରେ ପେଟ୍ରୋଲ।
ଥାଉ, ଆମ ଗାଡ଼ିରେ ପେଟ୍ରୋଲ ପକେଇ ଆମେ ଏଇନା 400 କିଲୋମିଟର ବୁଲିଦବା। ଏ ଭାଇ, ଏ ଭାଇ, ଆମେ ଅଟୋର ରେଟ୍ଟା ବୁଝିଲେ କେତେ? କହିଲା 100 ଟଙ୍କା ପର ହେଡ୍। ମାନେ 400 ମିଟର ଏଇଠୁ ଏତିକି ବୁଲେଇଦବ, କହିଲା 100 ଟଙ୍କା ଲେଖା। ଆଉ ଆମେ 400 ଟଙ୍କା, ଏଇ 400 ମିଟର ନ ବୁଲିକି ଆମେ 100 ଟଙ୍କା ତେଲ ପକେଇ ଦେଇକି 400 କିଲୋମିଟର ବୁଲିଦବା।
40 କିଲୋମିଟର।
ତ 400 କିଲୋମିଟର I think ସମ୍ଭବ ନୁହେଁ, 40 କିଲୋମିଟର ତ ବୁଲିଦବା।
ଏ ମାରିଦେଲା।
ତ ଆମେ ଏଇନା ଗାଇସ୍ କଙ୍କଡ଼ା ଖାଇବା। ଏଇ ଛୁଆଟା ଆଜି ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖାଇବ, ତ ସେ ପଚାରୁଛି କେମିତି ଖାଆନ୍ତି, ଜାଣେନି। କହୁଛି ଗୋଡ଼ ଗୋଡ଼ ଚୋବେଇ ଖାଇଯାଆନ୍ତି। ତ ଆସୁ ଖାଇବା। ଆଉ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ତା ବଲେ ଚିକେନ ପକୋଡ଼ା ଭଲ ଲାଗିବ, ଅଲଗା ଟେଷ୍ଟ ୟାର।
ନା, ଟିକେ ଅଲଗା।
ତ ଆମର କଙ୍କଡ଼ା ଖିଆ ସରିଲା। ଏଇନା ଗୋଟେ ମୋମୋ ଦୋକାନ ଅଛି, ତାପରେ ମୋମୋ ଖାଇବା, ତାପରେ ଯିବା ସ୍ୱର୍ଗଦ୍ୱାର ଟିକେ ବୁଲିବା। ଘରକୁ ମମି ଫୋନ କଲାଣି, 9ଟା ବାଜିଲାଣି।
ଆଜି
ହଁ, ଦିଅ ଦିଅ।
ହଁ, ଠିକ ଅଛି।
ପୋଡ଼ିଗଲା ହାତ।
ଆପଣ ଟୋପି ଦେଖିକି ପଚାରିଛନ୍ତି।
ଏଇଟା ସିଲ୍ ଭାଙ୍ଗିବା।
ମୋମୋ ବି ଖିଆ ସରିଲା। ଏଇନା ଆମେ ଯାଉଛୁ ଟିକେ ସ୍ୱର୍ଗଦ୍ୱାର ଟିକେ ବୁଲିବା। ଏଟା ହଉଛି କାଠ।
ଏଇଠି ମିଶିଯିବା ଆମେ।
ତ ପାଖାପାଖି ସ୍ୱର୍ଗଦ୍ୱାରରେ ଆମେ ଅଧଘଣ୍ଟା ଖଣ୍ଡେ ରହିଲୁ ଏଠି। ତ ଠିଆ ହେଇକି ଏଇ ସବୁ ଦେଖୁଥିଲେ ଯେ ମାନେ ଗୋଟେ ଜିନିଷ ହଉଛି ଜୀବନର ଶେଷ ଜାଗା ଯୋଉଟା, ସେଇଟା ଏଇଟା। ଯୋଉ ସମସ୍ତେ ଗର୍ବ, ଅହଙ୍କାର, ମୋହ ମାୟା ସବୁ ନେଇକି ରହୁଛନ୍ତି ନା, ଟିକେ ଖାଲି ଏଇଠି ଆସିକି ଥରେ 5 ମିନିଟ୍ ବସିକି ଦେଖନ୍ତୁ। 5 ମିନିଟ୍, ମୁଁ ତ ଅଧଘଣ୍ଟା ବସିଲି, ଆପଣମାନେ 5 ମିନିଟ୍ ବସିକି ଦେଖନ୍ତୁ, ସେଇ ଯୋଉ ସବୁ ଗର୍ବ, ଅହଙ୍କାର, ମୋହ ମାୟା ଯାହା ସବୁ ଅଛି ନା, ଗୋଟେ ସେକେଣ୍ଡରେ ଛାଡ଼ିଯିବ। ତ ସେମିତି କିଛି ଥରେ ଆସିକି ବସନ୍ତୁ ଏଇଠି, କ'ଣ ସବୁ କିଛି ଆପଣ ଜାଣିପାରିବେ।
ଆପଣମାନେ ଥରେ ଆସିକି ଦେଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଯେଉଁ ଗର୍ବ ଅହଙ୍କାର ମହା, ଆଉ ଥରେ କହୁଛି, ସବୁ କିଛି ଗୋଟେ ମିନିଟ୍ରେ ଭୁଲିଯିବେ। ତ ଆସିଥିଲେ ଶେଷ ଜାଗା ହେଉଛି ଏଇଟା। ସେମିତି କିଛି ବେଶୀ କିଛି କହିବିନି। ତ ଯେଉଁମାନେ ଗର୍ବ ଅହଙ୍କାର ସବୁବେଳେ ଦେଖାଉଛନ୍ତି, ଏଇଆ ସେଇଆ, କିଛି ରହିବନି, ସବୁ ଏଇଠି ଶେଷ ହେଇଯିବ। ଆସିଥିଲେ ଷ୍ଟ୍ରେଚରରେ, ପ୍ଲେଟ୍ ଷ୍ଟ୍ରେଚରରେ ଯିବେ କାଠ କପିବରେ। ତ ସେମିତି କିଛି। ତ ଆଜିକାର ଭିଡ଼ିଓ I think ଏତିକି। ଆଉ କ'ଣ ଅଛି କ'ଣ ନାହିଁ ଦେଖେଇଦେବି। ତ ଭିଡ଼ିଓଟି ଏଣ୍ଡ କରିବା। ଆଉ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଲାଣି, ଯିବା। ଯେମିତି ଆପଣମାନଙ୍କୁ ଆଉ ଟିକେ ଆଗରୁ କହୁଥିଲି, ଯେଉଁ ମୋହ ମାୟା ରାଗ ରୁଷ ଯେତିକି ଯାହା ବି କିଛି, ସେଇ ଜିନିଷଟା ମୁଁ ଆକ୍ଚୁଆଲି ଏଇ ଜିନିଷଟା ଦେଖିନଥିଲି, ଏବେ ଦେଖିଲି।
କେହି ରହିନାହିଁ, ରହିବେନି।
କେହି ରହି ନାହିଁ, କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତ ସେମିତି କିଛି। ତ ଯେଉଁମାନେ ଗର୍ବ ଅହଙ୍କାର ସବୁ ଦେଖାଉଛନ୍ତି, ଗୋଟେ ମିନିଟ୍ରେ ଶେଷ ହେଇଯିବ। ଆପଣ ଥରେ ଆସିକି 5 ମିନିଟ୍ ବସନ୍ତୁ, ସବୁ ଜାଣିପାରିବେ।
ଆମର ସାରିଲା ସବୁ।
ତ ଆଜିକା ଭିଡ଼ିଓରେ I think guys ଏତିକି ଥିଲା, ଆଉ କିଛି ଦେଖେଇବାର ନାହିଁ। ଆଉ ଘରେ ଯଦି କ'ଣ ଖାଇବା ପିଇବା ପ୍ରୋବ୍ଲେମ୍ ହେବ ଦେଖେଇଦେବି।
ଏବେ ଖାଇଲ କଙ୍କଡ଼ା।
ତ ଏତିକି ଥିଲା କହିବାର। ଯେଉଁ କହିଲି ଆପଣଙ୍କୁ ମହାମାୟା କଥା, ସେଇଟା ଗୋଟେ କଥା ମନେ ରଖିବେ ସମସ୍ତେ। ତ ବେଶୀ କିଛି କହିବିନି, ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା ଆଉ।